ଦୟାଲ ହୋ ଦୟାଲ ହୋ ଦୟାଲ।
ପରମ ପ୍ରେମମୟ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଶ୍ରୀଚରଣରେ ମୋର ଶତ ସହସ୍ର କୋଟି ପ୍ରଣାମ। ପରମ ଆରାଧ୍ୟା ଜଗତ ଜନନୀ ଶ୍ରୀ ଶ୍ରୀ ବଡ଼ମାଙ୍କ ଶ୍ରୀଚରଣରେ ମୋର ଶତ ସହସ୍ର କୋଟି ପ୍ରଣାମ। ପରମ ପୂଜ୍ୟ ପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କ ଶ୍ରୀଚରଣରେ ମୋର ଶତ ସହସ୍ର କୋଟି ପ୍ରଣାମ। ପୂଜ୍ୟପାଦ ଆଚାର୍ଯ୍ୟ ଦେବଙ୍କ ଶ୍ରୀଚରଣରେ ମୋର ଶତ ସହସ୍ର କୋଟି ପ୍ରଣାମ। ଓ ମୋର ଏଇ ଭିଡ଼ିଓ ଦେଖୁଥିବା ସମସ୍ତ ଇଷ୍ଟପ୍ରାଣ ଗୁରୁଭ୍ରାତା ଓ ମା ମାନଙ୍କୁ ମୋର ଅନ୍ତରରୁ ପ୍ରୀତିର ଆନନ୍ଦିତ ଜୟଗୁରୁ, ଭଲ ପାଇବା ଓ ପ୍ରଣାମ ନିବେଦନ କରେ। ବନ୍ଧୁଗଣ, ଆଜିର ଆଲୋଚନା ପ୍ରସଙ୍ଗରେ ଆମେ ଆଉ ଗୋଟିଏ ଅତି ସୁନ୍ଦର ବିଷୟବସ୍ତୁଟିଏ ନେଇଛେ। ବିଷୟବସ୍ତୁଟି ହେଉଛି ନାମ କଲେ କ'ଣ ହୁଏ। ବନ୍ଧୁଗଣ, ଆଜିର ଏଇ ବିଷୟକୁ ନେଇ ଆସିବାର ମୁଖ୍ୟ କାରଣ ହେଉଛି ଅନେକ କମେଣ୍ଟସ୍ ପ୍ରତିଦିନ ଆସୁଛି, ହେଲେ ସେଥିମଧ୍ୟରୁ କିଛି ଦୁଃଖଦ କମେଣ୍ଟସ୍ ଆମ ନଜରକୁ ଆସି ଆମ ହୃଦୟକୁ ମ୍ରିୟମାଣ କରି ତୋଳିଛି। ସେଥିପାଇଁ ଏଇ ଭିଡ଼ିଓ ମାଧ୍ୟମରେ ସେମାନଙ୍କ ପାଖକୁ ମେସେଜ ଦେବାକୁ ଚାହେଁ ଯେ ଆମ ପାଖରେ ପରମ ପ୍ରେମମୟ ପୁରୁଷୋତ୍ତମ ବିଶ୍ୱ ନଟରାଜ ଏପରି ଏକ ଶକ୍ତି ସମ୍ପନ୍ନ ମନ୍ତ୍ର ଦେଇଛନ୍ତି, ଯାହାକୁ ଆମେମାନେ ଚିହ୍ନି ପାରୁନି। ଏଇ ଯେ ସତନାମ ହେଉଛି ମହାମନ୍ତ୍ର। ତେବେ ଆସନ୍ତୁ ଏହାରି ଉପରେ କିଛି ଆଲୋଚନା କରିବା। ହେ ପରମ ମାଙ୍ଗଲ୍ୟ ମୂର୍ତ୍ତି ପୁରୁଷୋତ୍ତମ, ଗୋଟିଏ ପ୍ରାର୍ଥନା ଅଳି ଆମମାନଙ୍କର ଆପଣଙ୍କ ଚରଣାଶ୍ରିତ ପ୍ରତିଟି ପ୍ରାଣରେ ତୁମର ସେହି ମୋହନ ମୁରଲୀର ମଧୁର ଝଙ୍କାରରେ ବିଶ୍ୱ ଜୀବନର ପ୍ରତିଟି ସ୍ପନ୍ଦନରେ ସ୍ପନ୍ଦିତ କର ପ୍ରଭୁ। ସେଇ ଭୁବନ ବିମୋହନ ସୌନ୍ଦର୍ଯ୍ୟ ସୁଧାକୁ, ଆଦି ପ୍ରଣବ ସତନାମର ବ୍ରାହ୍ମୀ ଧ୍ୱନିକୁ ପ୍ଲାବିତ କରି ତାମସୀ ବିତାନର ନରକ ଯନ୍ତ୍ରଣାର ଆର୍ତ୍ତନାଦ ଲିଭାଇ ନୈବେଦ୍ୟର ଭକ୍ତି ବିହ୍ୱଳ ଆଦି ସମସ୍ତଙ୍କ ଜୀବନରେ ଗାଇ ଉଠୁ। କେବଳ ନାମ ହିଁ ଏଇଭଳି ଦୁର୍ଦିନରୁ ଜୀବ ସମାଜକୁ ରକ୍ଷା କରିପାରିବ। ଯେତେଟା ଚେଷ୍ଟା କରିବା ନାମମୟ ହୋଇ ରହିବା ପାଇଁ, କାରଣ ତାଙ୍କର ଶ୍ରୀମୁଖ ନିଃସୃତ କଥା ହେଉଛି, "Sound of your call must reach me because I am sound." ସବୁ ସମୟରେ ନାମ କରିଲେ ନିଜର ଔଜ୍ଜ୍ୱଲ୍ୟ ଖୁବ୍ ବଢ଼େ। ଆଉ ନିଜର ମନକୁ ସୁକେନ୍ଦ୍ରିକ କରି ରଖିବା ପାଇଁ ଏକାଗ୍ର ଚିତ୍ତରେ ସେଇ ଯେମିତି ତାଙ୍କ ପ୍ରତି ନିଶା ଲାଗି ରହେ, ସେଇଭଳି ଆଗ୍ରହ ନେଇ ନାମ କରିଲେ ମଣିଷ ସହଜରେ ତାଙ୍କଠାରେ ଯୁକ୍ତ ହୋଇ ରହେ। ଆଉ ଯେଉଁମାନେ ଠିକ୍ ଠିକ୍ ଭାବେ ରୋଜ କରନ୍ତି, ସେମାନେ ନିଜେ ଉପକୃତ ହୁଅନ୍ତି ତ ହୁଅନ୍ତି, ଅନ୍ୟର ବି ଉନ୍ନତି କରିପାରନ୍ତି। ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା କହିଲେ, ପରମ ପିତାଙ୍କୁ ନେଇ ଆନନ୍ଦ ପାଇବାକୁ ହେଲେ ଦରକାର ମନର ଗଭୀରତା, ଯାହା ପରମ ପିତାଙ୍କ ଦିଗକୁ ନେଇଯାଏ, ସେ ହେଉଛି ସତନାମ। ଏହି ନାମର ବଳରେ ମନକୁ ଏକାନ୍ତ ଗଭୀରକୁ ନେଇଯାଇ ସେଇ ପ୍ରେମର ଦ୍ୱାରରେ ପହଞ୍ଚିବା ସମ୍ଭବ ହୁଏ। ବନ୍ଧୁଗଣ, ଅନେକ ଭକ୍ତ ପ୍ରଶ୍ନ ଆଣନ୍ତି, ମନରେ ଶଙ୍କା ବି ଆସେ, କହନ୍ତି ନାମର ଶକ୍ତି ବା କେତେ? କେହି ବିଶ୍ୱାସ କରନ୍ତିନି ନା। ପ୍ରତ୍ୟେକ ଜିନିଷ ଉପରେ ଗଭୀର ଭାବରେ ଟିକିନିଖି ସତର୍କତାର ସହିତ ମନକୁ ଏକାଗ୍ର ଚିତ୍ତରେ ସଂଲଗ୍ନ ରଖି ନିଷ୍ଠାର ସହିତ ଯଦି ନାମ ଧ୍ୟାନ କରାଯାଏ, ତାହେଲେ ଏପରି ଶକ୍ତି ଆସେ ଆମକୁ ପୃଥିବୀର ପ୍ରତ୍ୟେକ ଜିନିଷ ଗୁଡ଼ିକୁ ଠିକ୍ ଭାବରେ ଦେଖିବାରେ, ତା ମୂଳ କାରଣକୁ ଜାଣିବାରେ ଆଉ ତାର ପ୍ରତ୍ୟେକ ସମସ୍ୟାକୁ ସମାଧାନ କରିବାରେ ସାହାଯ୍ୟ କରେ। ଆମେ ଅନେକ ସମୟରେ ଦେଖୁନା, ମନୁଷ୍ୟ ଯେତେବେଳେ କୌଣସି ପ୍ରକାର ଅସହନୀୟ ଦୁଃଖ ଦୁର୍ଦ୍ଦଶାରେ ସମ୍ମୁଖୀନ ହୁଏ, କୌଣସି ଦୁରାରୋଗ୍ୟ ବ୍ୟାଧିରୁ ମୁକ୍ତ ହେବାର ଆଶା ଯେତେବେଳେ କ୍ଷୀଣ ବୋଲି ମନେ କରେ ବା କୌଣସି କଠିନ ସମସ୍ୟାର ସମାଧାନ କରିବାରେ ସେ ନିଜେ ନିଜ ଆଡ଼ୁ ଅକ୍ଷମ ହୁଏ, ସେତେବେଳେ ଯାଇ ତାର ଅନ୍ତର ଆତ୍ମା ଦୁଃଖରେ ଭାଙ୍ଗି ପଡ଼େ। ହୃଦୟ ତାର କଇଁ କଇଁ ହୋଇ କ୍ରନ୍ଦନ କରେ ଆଉ କୁହେ, କିଏ ଅଛ, କିଏ ଅଛ ହେ, ଆସ ମୋତେ ଉଦ୍ଧାର କର। ଚିତ୍କାର କରି କରି ଥକି ପଡ଼େ ସିନା, କେହି ବି ଶୁଣନ୍ତି ନାହିଁ। ଯେଉଁ ମନୁଷ୍ୟ ନିଜର ଧନ ସମ୍ପତ୍ତିର ବଳ, ନିଜର ଶାରୀରିକ ବଳ, ବନ୍ଧୁ ସହଯୋଗୀମାନଙ୍କର ବଳ, ନିଜର ବୁଦ୍ଧି ବିବେକ ଖଟେଇ ଖଟେଇ କେତେ ବଡ଼ ବଡ଼ କର୍ମ କରିପାରିଛି ବୋଲି ନିଜକୁ ଗର୍ବ କରେ ସିନା, ମୁଁ ସବୁ କିଛି କରିପାରେ ବୋଲି ଜନମାନସରେ ବାହାସ୍ଫୋଟ ମାରେ, କିନ୍ତୁ ସେ ଆଜି ହାରି ଯାଇଛି ବୋଲି ମନେ କରେ। ଯେହେତୁ ତାର ସବୁ ଗର୍ବ ଆଜି ଖଣ୍ଡନ ହୋଇଯାଇଛି। ସେତିକି ବେଳେ ଯେଉଁ ମନରେ ଆତ୍ମବିଶ୍ୱାସ ଜାଗ୍ରତ ହୁଏ, ନିଜକୁ ପୂର୍ଣ୍ଣ ସମର୍ପଣ କରି ତାଙ୍କର କୃପା ପ୍ରାର୍ଥନା କରି ତାର ଅନ୍ତରରୁ ସ୍ୱତଃ ଉଚ୍ଚାରିତ ହୋଇଥାଏ, ହେ ଭଗବାନ ରକ୍ଷା କର। ଅର୍ଥାତ୍ ତାଙ୍କୁ ପାଇବାର ମନ ଭିତରେ ଯେଉଁ ଅସୀମ ବିଶ୍ୱାସ ସ୍ଥାପନ କରେ, ତା ହେଉଛି ସତନାମ। ଏହି ସତନାମ ମାଧ୍ୟମରେ ତାଙ୍କୁ ସହଜରେ ପାଇ ହୁଏ। ଆଉ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ହିଁ କହିଛନ୍ତି, ଏକ ହିଁ ନାମ ସବୁ ସମସ୍ୟାର ସମାଧାନ। ଥରେ କଥା ପ୍ରସଙ୍ଗରେ ଜଣେ ଶ୍ରୀ ଶ୍ରୀ ଠାକୁରଙ୍କୁ କହିଲେ, ବହୁ ପ୍ରକାରର ମନ୍ତ୍ର କାହିଁକି, କୋଉ ମନ୍ତ୍ର ନେବାକୁ ହୁଏ କୁହନ୍ତୁ। ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର କହିଛନ୍ତି, ସତନାମ ମଧ୍ୟରେ ସବୁ ଯୁଗର ସବୁ ନାମ ହିଁ ଏକମୁଖୀ ଓ କେନ୍ଦ୍ରାୟିତ। ଯେଉଁ ଯୁଗରେ ଯେପରି ପ୍ରୟୋଜନ ସେପରି ନେଇ ଚଳିବାକୁ ହୁଏ। ଯେପରି ରେଡ଼ିଓରେ ଆପଣମାନେ ଦେଖିଥିବେ, short wave, long wave, medium wave, ଏପରି ଅନେକ ତରଙ୍ଗ ଅଛି ତା ଦେହରେ। ସେହିପରି ଯେଉଁ ଯୁଗରେ ଯେଉଁ ନାମର ପ୍ରୟୋଜନ ସେଇଟା ହିଁ ଆସିଥାଏ। ବର୍ତ୍ତମାନ ଯୁଗର ଏଇ ସର୍ବଶକ୍ତିରେ ବିଦିତ ସତନାମ ମଧ୍ୟରେ ପ୍ରତ୍ୟେକ ଯୁଗର ସବୁ ନାମ କେନ୍ଦ୍ରାୟିତ। ସେଥିପାଇଁ ଯୁଗ ପୁରୁଷୋତ୍ତମଙ୍କୁ ଗ୍ରହଣ କରିବାର କଥା ଏତେକରି କୁହାଯାଏ, କାରଣ ବିବର୍ତ୍ତନର ରାଜ୍ୟରେ ସେ ହିଁ ସବୁଠାରୁ ବିବର୍ତ୍ତିତ ପୁରୁଷ। ସିଏ ଯେ ସତନାମ ନେଇ ଆସନ୍ତି, ତା ମଧ୍ୟରେ ଅନ୍ୟ ସବୁ ନାମ ନିହିତ ଥାଏ। ତେଣୁ ସେଇ ନାମ ଗ୍ରହଣ କରି ଯଦି ଠିକ ଭାବରେ ଅନୁଶୀଳନ କରାଯାଏ, ତା ଖୁବ୍ ଇଫେକ୍ଟିଭ ହୁଏ। କରି ଦେଖ ଥରେ। ସତନାମ ଜପ କରିଲେ କଣ ହୁଏ? ଏ ପ୍ରଶ୍ନର ଉତ୍ତରରେ ଶ୍ରୀ ଶ୍ରୀ ଠାକୁର କୁହନ୍ତି, ନାମ ହିଁ ହେଉଛି ବିଶ୍ୱ ଚରାଚରର ପ୍ରତିଟି ସତ୍ତାର ମୂଳ ଭିତ୍ତି। ତେଣୁ ନାମକୁ ଜାଣିଲେ ଓ ଜପିଲେ ଆତ୍ମତତ୍ତ୍ୱ ଜ୍ଞାନ ସମ୍ବନ୍ଧରେ ଧାରଣା ହୁଏ। ଆମେ ଯେତେଟା ହେଉ ସେତେଟା ଚେଷ୍ଟା କରିବା ସବୁବେଳେ ନାମମୟ ହୋଇ ରହିବା ପାଇଁ, କାରଣ କେବଳ ନାମ ହିଁ ହେଉଛି ଏକ ମହାନ ଶକ୍ତି ଯେ ଆମକୁ ମୃତ୍ୟୁମୁଖରୁ ଫେରାଇ ଆଣିପାରେ। ଏହିଭଳି ଅନେକ ବାସ୍ତବ ଘଟଣାମାନ ଅଛି ବନ୍ଧୁଗଣ। ଏହିଭଳି ପ୍ରଳୟଙ୍କାରୀ ଦୁର୍ଦିନରୁ ଏଇ ଜୀବ ସମାଜକୁ ରକ୍ଷା କରିପାରିବ କେବଳ ଏଇ ସତନାମ। ସେଥିପାଇଁ ବାରମ୍ବାର ବାରମ୍ବାର ଅନୁରୋଧ ସମସ୍ତଙ୍କୁ ଏଇ ଜୟଗୁରୁ ପ୍ରାର୍ଥନା ଚ୍ୟାନେଲ ତରଫରୁ, ବୁଝି ଦେଖ, ସମୟ ଥାଉ ଥାଉ ସେଇ ପୁରୁଷୋତ୍ତମକୁ ଗ୍ରହଣ କରିବାକୁ ହେବ, ତାଙ୍କର ସତନାମକୁ ଧରିବାକୁ ହେବ। ଏଇ ଦୃଶ୍ୟମାନ ଜଗତର ସବୁ କିଛିର ସୃଷ୍ଟିର ମୂଳରେ ଅଛି ଏଇ ନାମର କମ୍ପନ ଶକ୍ତି। ଆଉ ଏଇ ଚଞ୍ଚଳ ମନକୁ ଆୟତ୍ତ କରିବାରେ ଏ ହିଁ ସକ୍ଷମ। ଅହରହ ନାମ କରିଲେ ମନର ଇତସ୍ତତଃ ଗତି କମିଯାଏ। ତା ମାନେ ପ୍ରବୃତ୍ତି ସେତେବେଳେ ସତ୍ତାକୁ ଶୋଷଣ କରିପାରେ କମ ହିଁ, ମଣିଷ ମଧୁର ହୋଇ ଉଠେ। ଏସବୁ ମୋଟ ଉପରେ ଦେଖିବାକୁ ଗଲେ ଆମର ଚାହିଁବାଟା, ଆମର ଚଳିବାଟା, ଆମର କହିବାଟା, କରିବାଟା ସବୁ କିଛି ସହଜ ସୁନ୍ଦର ହୋଇ ଉଠେ। ସେ ପରମ ପ୍ରେମମୟ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କର କେତେ ଯେ ଅହେତୁକ କରୁଣା ଆମ ଉପରେ ଅଛି, ତାହା କେବଳ ଅନୁଭବରେ ଜାଣି ହୁଏ। ତେବେ ବନ୍ଧୁଗଣ, ଆଜିର ବିଷୟବସ୍ତୁଟି ସେଇ ସମସ୍ତ ଆମର ଦୁଃଖରେ କାଳାତିପାତ କରୁଥିବା ସମସ୍ତ ବନ୍ଧୁଗଣ ମାନଙ୍କ ପାଇଁ। ହେ ଶରଣାଗତ ବତ୍ସଳ କରୁଣା ସାଗର ପ୍ରେମମୟ ପୁରୁଷୋତ୍ତମ, ଆପଣଙ୍କୁ ଆଭୂମି ଲୁଣ୍ଠିତ ପ୍ରଣାମ। ସଂସାର ସାଗରରେ ପତିତ ତାପ ସନ୍ତପ ହୋଇ ଅକୃତି ସନ୍ତାନଗଣକୁ ଆପଣ ନିଜର ସରଳ ତଥା ଅତିଶୟ କାରୁଣ୍ୟ ମୃତ୍ୟ କର୍ଷଣୀ କୃପା କଟାକ୍ଷରେ ଉଦ୍ଧାର କରନ୍ତୁ। ଏତିକି ଅଳି ଏହି ବିନତି ପ୍ରଭୁ, ଦୟା କରନ୍ତୁ। ତେବେ ବନ୍ଧୁଗଣ, ଆଜିର ଏହି ବିଷୟବସ୍ତୁଟି ଆପଣମାନଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣେଇବେ। ଆଜିର ଏହି ବିଷୟବସ୍ତୁରେ ଏତିକି। ପୁଣି ଆଉ ଏଇଭଳି ଏକ ଅତି ସୁନ୍ଦର ଶିକ୍ଷଣୀୟ ବିଷୟବସ୍ତୁଟି ନେଇ ଆସିବୁ, ଯାହା ଆମ ସମସ୍ତଙ୍କ ଜୀବନକୁ ଆନନ୍ଦ ସୁଖମୟ କରି ତୋଳିବ। ସେଇଭଳି ବିଷୟବସ୍ତୁଟିଏ ନେଇ ଆସିବୁ। ସେ ପର୍ଯ୍ୟନ୍ତ ଜୟ ଗୁରୁ।